ମୋବାଇଲଟା ଧରିକି କଣ ଦେଖୁଛୁ, ମତେ ଟିକେ କହିଲୁ?
ଏଇ ଟିକେ ମାମା, ଫ୍ଲିପକାର୍ଟ ଦେଖୁଥିଲି।
ଫ୍ଲିପକାର୍ଟ ଦେଖୁଥିଲୁ? ଫ୍ଲିପକାର୍ଟ କଣ ପାଇଁ ଦେଖୁଥିଲୁ?
ଫ୍ଲିପକାର୍ଟ ଗୋଟେ ମୋବାଇଲ ଅର୍ଡର କରିବି ତ ଆଣ୍ଡ୍ରଏଡ ର, ସେଟା ଦେଖୁଥିଲି ଆଉ।
ମୋବାଇଲ ଅର୍ଡର କରିବୁ? କୋଉ ମୋବାଇଲ ବା?
ଭିଭୋ।
ଭିଭୋ ସେଟ୍ ଅର୍ଡର କରିବୁ? ହଁ ଯେ, ସେଟା ଫ୍ଲିପକାର୍ଟରୁ କାଇଁ ଅର୍ଡର କରିବୁ କହିଲୁ?
ଓହୋ ମାମା, ତୁ କୌଣସି ଜିନିଷ ଟିକେ ଶାନ୍ତିରେ ମତେ କରେଇ ଦବୁନି। ସଦାବେଳେ ଖାଲି ବଜ ବଜ, କଣ କରୁଛୁ, କଣ କରୁଛୁ, କଣ ନାହିଁ। ଏତେ କୋଶ୍ଚିନ୍ ତୋର କାହିଁକି?
ଛୁଆଟେ ହେଇଥିଲୁ, କାଉଟା ଯଦି ବସିଥିବ, ମାମା ଏଇଟା କଣ, ଏଇଟା କଣ, 100 ଥର ପଚାରୁଥିଲୁ। ମୁଁ ତତେ 200 ଥର କହୁଥିଲି। ଆଉ ଆଜି ମୁଁ ତତେ ଥରେ ଦିଥର ପଚାରିଦେଲି କି ନାଇଁ, ତୁ ଚିଡି ଗଲୁ, ତୁ ରାଗି ଯାଉଛୁ।
ମାମା, ମାମା, ଆଉ କାନ୍ଦେ। ଶୁଣ, ମୁଁ ନା ଏଇଠି ବସିଥିଲି, ଏଠି ବସିକି ଫୋନ ଦେଖୁଥିଲି, ଫୋନରେ ଫ୍ଲିପକାର୍ଟ ଦେଖୁଥିଲି। ଫ୍ଲିପକାର୍ଟରେ ନୁହଁ, ମୁଁ ଗୋଟେ ଆଣ୍ଡ୍ରଏଡ ଫୋନ ଭିଭୋ ସେଟ୍ ଅର୍ଡର କରିବି ବୋଲି ଭାବୁଥିଲି। ଆଉ ଅର୍ଡର କଲା ପରେ ଆମ ଘରକୁ ଆସିବ ଏଇ ଲୋକେସନରେ। ତୁ ଯଦି ଘରେ ଥିବୁ ରିସିଭ କରିଦେବୁ, ନହେଲେ ମୁଁ ରିସିଭ କରିଦେବି। ଏବେ ବୁଝିପାଇଲୁ?
ହଁ।